ପାର୍ଲାମେଣ୍ଟରେ One Nation One Election Bill ଆଣିବା ନେଇ କଳ୍ପନା ଜଳ୍ପନା। ସେପ୍ଟେମ୍ବର 18ରୁ ହଠାତ୍ ସଂସଦର 5 ଦିନିଆ ସ୍ୱତନ୍ତ୍ର ଅଧିବେଶନ ଡକାଯିବା ପରେ ନେଇ ବଢ଼ିଲା ଚର୍ଚ୍ଚା। ଏଣେ 22ରୁ ବି ବସୁଛି ବିଧାନସଭା, 21ରେ ବାଚସ୍ପତି ଚୟନ। କାହିଁକି ଅଦୃଶ୍ୟ ମନ୍ତ୍ରୀ, ବିଧାୟକ ଓ ସାଂସଦ? 5ଟି ସଚିବଙ୍କ ପାଇଁ ସଭାର ଆୟୋଜନ କରି ଅନୁପସ୍ଥିତିକୁ ନେଇ ପ୍ରଶ୍ନ। ସୋସିଆଲ ମିଡିଆରେ ସ୍ତମ୍ଭକାର ନଟବରଙ୍କ ପ୍ରତାପ ରୁଦ୍ର ଦେବ ଏବଂ ଗୋବିନ୍ଦ ବିଦ୍ୟାଧର ଉପାଖ୍ୟାନକୁ ନେଇ ଚର୍ଚ୍ଚା। ଟ୍ୱିଟରରେ ଧର୍ମେନ୍ଦ୍ର ସସ୍ମିତ ମୁହାଁମୁହିଁ। ଦୁଇ ସମିତି ସଭ୍ୟଙ୍କ ନିଖୋଜକୁ ନେଇ ଦିଗପହଣ୍ଡି ବ୍ଲକ ଅଧ୍ୟକ୍ଷ ଉପନିର୍ବାଚନ ସ୍ଥଗିତ। ଏଣେ ବିପ୍ଳବ ବିପିନ ଗୋଷ୍ଠୀ ମୁହାଁମୁହିଁ। ବ୍ଲକ ଅଫିସ ସାମ୍ନାରେ ହଙ୍ଗାମା। ବିଜେଡି ଦଳୀୟ କନ୍ଦଳରେ ଗୋହି ଖୋଳିଲେ ପୂର୍ବତନ ଅଧ୍ୟକ୍ଷଙ୍କ ଗୋଷ୍ଠୀ। ବିଚାରାଧୀନ ବନ୍ଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍ ଟ୍ରାକିଂ। ରାଜ୍ୟ ସରକାରଙ୍କୁ ଜେଲ୍ ବିଭାଗର ପ୍ରସ୍ତାବ। ଡିଜି କହିଲେ, ଜେଲ୍ ବାହାରେ ବି ଅଭିଯୁକ୍ତର ଗତିବିଧି ଉପରେ ଅହରହ ନଜର ରଖିପାରିବ ପୋଲିସ। କମିବ କାରାଗାରରେ କଏଦୀ ଭିଡ଼ ଚାପ। ମାନବାଧିକାର କର୍ମୀଙ୍କ ବିରୋଧ। କେଉଁଠି ମାଗି ମାଗି ମିଳିଲାନି ତ କେଉଁଠି ଦଖଲଠୁ ଅଧିକା। ଜାଗା ମିଶନରେ ମନଇଚ୍ଛା ଜମି ବଣ୍ଟାକୁ ନେଇ ଶାସକ ଦଳ ବିରୋଧରେ ତେଜୁଛି ବସ୍ତିବାସିନ୍ଦାଙ୍କ ଅସନ୍ତୋଷ। ତେଣେ ହିତାଧିକାରୀଙ୍କୁ ଘାରିଛି ପ୍ରିମିୟମର ଟେନସନ। ବିଏମସିର ଅକଲକୁଡୁ। ଆଡମିସନ ଶେଷ, ତଥାପି ଡିଗ୍ରୀ କଲେଜରେ ଲକ୍ଷାଧିକ ସିଟ୍ ଖାଲି। ନାଁ ଲେଖା ଜନିତ ଜଟିଳତାକୁ ଦାୟୀ କଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ଏଣେ ନିଯୁକ୍ତି ସୁଯୋଗ ଅଭାବରୁ ସାଧାରଣ ଷ୍ଟ୍ରିମ୍ ଛାଡ଼ି ବୈଷୟିକ ଶିକ୍ଷା ପ୍ରତି ପିଲା ମୁହାଁଉଥିବା କହିଲେ ଶିକ୍ଷାବିତ୍। ବ୍ରାଣ୍ଡ ଅସଲି ହେଲେ ଡ୍ରେସ୍ ନକଲି। ବଲାଙ୍ଗୀର ଖଲିଆପାଲିରେ ନାମୀ ଗାର୍ମେଣ୍ଟ କମ୍ପାନୀ ଲୋଗୋ ଲଗାଇ ଚଢ଼ା ଦାମରେ ଜିନ୍ସ ପୋଷାକ ବିକ୍ରି କରୁଥିବା ସୋରୁମ ମାଲିକଙ୍କୁ ବାନ୍ଧିଲା ପୋଲିସ। ଗୋଦାମ ଉପରେ ଚଢ଼ାଉ କରି ଗଦା ଗଦା ସାର୍ଟ ପ୍ୟାଣ୍ଟ ସିଜ୍।